ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ମହିଳା କର୍ମୀ ସଂଘ ତରଫରୁ ଗତ ନଭେମ୍ବର 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 37 ଦିନ ଧରି ଭୁବନେଶ୍ୱର ରାଜରାସ୍ତାରେ ଧାରଣା ପ୍ରଦର୍ଶନ ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏହି ପରିପ୍ରେକ୍ଷୀରେ ହଜାର ହଜାର ଅଙ୍ଗନବାଡି କର୍ମୀ ତିନି ମୁହାଣୀ ରାମ ମନ୍ଦିରଠାରୁ ଏକ ବିରାଟ ପଟୁଆରେ ଆସି 8 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ। ସେଥିମଧ୍ୟରୁ 2018ରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା, ଅଙ୍ଗନବାଡି କର୍ମୀକୁ ମାସିକ ସର୍ବନିମ୍ନ 18,000 ଟଙ୍କା ଓ ସହାୟକଙ୍କୁ ସର୍ବନିମ୍ନ 9,000 ଟଙ୍କା ସହିତ ଇପିଏଫ୍, ଇଏସ୍ଆଇସି, ଗ୍ରାଚୁଇଟି ଦେବା ପାଇଁ ସଂଘ ଦାବି କରିଛି। ମିନି ଅଙ୍ଗନବାଡି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡି ସହିତ ସାମିଲ କରିବା, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା, ମାସିକ 5,000 ଟଙ୍କା ପେନ୍ସନ୍ ଦେବା ପାଇଁ ଦାବି କରିଛି। ଯୋଗ୍ୟତା ଅନୁସାରେ ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଓ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ପ୍ରମୁଖ ଦାବିଗୁଡ଼ିକୁ ନେଇ ଅଙ୍ଗନବାଡି କର୍ମୀ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି।
ଆମେ ହେଲ୍ପର ୱାର୍କର ସବୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆମକୁ ଠିକ୍ ସେ ଆମର ମାନେ ପାରିଶ୍ରମିକ ନେଇକି ଆମେ ଠିକ୍ ସେ ଦରମା ପାଉନୁ। ତାପରେ ଆମକୁ ଯେଉଁ ଦେଉଛନ୍ତି ମାନେ ଶିଶୁର ଯେଉଁ ଖାଦ୍ୟ, ତା ଦେହରେ ମିଶ୍ରିତ ସବୁ ରହୁଛି ଛତୁଆ, କିନ୍ତୁ ଆଉ ତାପରେ ଅଣ୍ଡା ଯେତିକି ଟଙ୍କାରେ ଦେଉଛନ୍ତି, ଆମକୁ ଅଧିକା ଟଙ୍କାରେ ତାକୁ କିଣିବାକୁ ପଡ଼ୁଛି। ଆଉ ଆମେ ଏଇସବୁ ଦାବିପତ୍ର ନେଇକି ସବୁ ଆମେ 8 ଦଫା ଦାବି ନେଇକି, ଆମର 8 ଦଫା ଦାବି ହେଲା ଆମର ମାନେ ସହାୟିକାଙ୍କର ଯେଉଁ ୱାର୍କରଙ୍କର 18,000 ଦରମା ଆଉ ସହାୟିକାଙ୍କର 9,000 ଦରମା। ତାପରେ ଆମର ଯେଉଁ 6 ଜଣ ଭଉଣୀ ମିନିଟ ସିଏ ବହିଷ୍କୃତ ହେଇଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯିବ। ତାପରେ ହେଲା ଆମର ଯେଉଁ ମିନି ଅଙ୍ଗନବାଡ଼ିଙ୍କୁ ତାକୁ ଆମର ମେନ୍ ଅଙ୍ଗନବାଡ଼ିରେ ସାମିଲ କରାଯିବ। ତାପରେ ହେଲା ଆମର ସରକାର ମାନ୍ୟତା। ତାପରେ ଆମର 5,000 ଟଙ୍କା।
ଯଦି ଆଗାମୀ ଦିନରେ ସରକାର ନ ମାନେ, କ'ଣ କରିବ ସଂଘ?
ଆମର ଯଦି ସରକାର ନ ମାନିବ, ଆମେ ଏଇଭଳି ଆନ୍ଦୋଳନ କରିଚାଲିବୁ। ଆଉ ସେଣ୍ଟରରେ ଯେମିତି ତାଲା ପଡ଼ିଛି ସେମିତି ପଡ଼ିକି ରହିବ। ତାଲା ଝୁଲୁଛି, ଝୁଲିବ, ଝୁଲିବ।
ମୁଁ ଶୈଳବାଳା ପ୍ରଧାନ, ଗର୍ଦ୍ଦପୁର ବ୍ଲକର ପ୍ରେସିଡେଣ୍ଟ ଅଛି।
କ'ଣ ସବୁ ଦାବି ଥିଲା ଯାହାକୁ ନେଇକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ?
ଆମର 8 ଦଫା ଦାବି ରହିଛି। ପ୍ରଥମତଃ ଯେଉଁ 6 ଜଣ କର୍ମଚାରୀ ଆମର ବହିଷ୍କୃତ ହୋଇଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦେବା। ଦ୍ୱିତୀୟରେ ଆମକୁ ସରକାରୀ ମାନ୍ୟତା ଦେବା। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମକୁ 18,000 ଏବଂ ସହାୟକଙ୍କୁ 9,000 ଟଙ୍କା ପ୍ରଦାନ କରିବା। ଆମକୁ EPF ଆଉ ଗ୍ରାଚୁଇଟି ଲାଗୁ କରିବା। ଆଉ ଆମର ଯେଉଁ ରୋଷେଇର ଯେଉଁ ବିଲିଂ ହେଉଛି, ତା'ର ମାନେ ମୂଲ୍ୟଟାକୁ ବୃଦ୍ଧି କରିବା। ଆଉ ଯେଉଁ ଆମେ ଗ୍ରାସ୍ ରୁଟ୍ରୁ ଆମେ ଯେତେ କାମ କରୁଛୁ, ଆମକୁ କହୁଛନ୍ତି ଆମେ କରୋନା ଯୋଦ୍ଧା, ଆମକୁ କହୁଛନ୍ତି ତମେ ମାନେ ଭଲ କାମ କରୁଛ, ସବୁଥିରେ ଆମକୁ ବାହା ବାହା ଦେଉଛନ୍ତି। କିନ୍ତୁ ଆମର ଯେତେବେଳେ ଆମେ ସରକାରୀ ମାନ୍ୟତା ମାଗୁଛୁ, ଯେତେବେଳେ ଆମେ ହକ୍ ପାଇଁ ଆମେ ଦାବି କରୁଛୁ, ସେତେବେଳେ ଆମେ ତାଙ୍କୁ ଆମକୁ ଚିହ୍ନି ନାହାନ୍ତି କି ଆମକୁ ଜାଣିନାହାନ୍ତି।
କେତେ ଦିନ ଧରି ବର୍ତ୍ତମାନ ରାଜରାସ୍ତାରେ?
ରାଜରାସ୍ତାରେ ଆମେ ନଭେମ୍ବର 21 ଠାରୁ ଆଜିକି 38 ଦିନ ହେଲାଣି ଆମେ ରାଜରାସ୍ତାରେ ପଡ଼ିଛୁ।
କିନ୍ତୁ ସରକାର ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଆଚ୍ଛା, କାହାର ଦାୟୀ ରହୁଛି, ରାଜ୍ୟ ସରକାର ନା କେନ୍ଦ୍ର ସରକାର, ଯାହାଫଳରେ କି ଆଜି ଆପଣଙ୍କୁ ରାଜରାସ୍ତାରେ?
ଉଭୟ, ରାଜ୍ୟ କେନ୍ଦ୍ର ଉଭୟ। ସେମାନେ ଗୋଟିଏ ମାନେ ହେଇଛନ୍ତି, ଏକ ହେଇଛନ୍ତି ନା। ସିଏ ରାଜ୍ୟ ଦୋଷ ଦେଉଛନ୍ତି, କେନ୍ଦ୍ର ଦୋଷ ଦେଉଛନ୍ତି, କିନ୍ତୁ ଦୁଇ ଜଣଙ୍କର ଦୋଷ ରହୁଛି, ଯିଏକି ଆମ କଥାକୁ ଅଣଦେଖା। ଆଗାମୀ ଦିନରେ ଆମର ପନ୍ଥା ରହିବ। ଆମେ ଜିଲ୍ଲା ଜିଲ୍ଲା ୱାଇଜ୍ ଆମେ ରାଜଧାନୀରେ ବସୁଛୁ, ପ୍ରତି ବ୍ଲକରେ ସବୁଦିନ ବସୁଛୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆମେ ବର୍ଷକ ବର୍ଷ ବର୍ଷ ଧରି ବସିବୁ। ପ୍ରତିଦିନ ଗୋଟିଏ ଲେଖାଏଁ ବ୍ଲକ ଯାଇ ଆମେ ରାଜଧାନୀରେ ବସିବୁ। ସେଣ୍ଟର ବନ୍ଦ ଅଛି ଆଉ ଏମିତି ବନ୍ଦ ରହିଥିବ। ତାଲା ଝୁଲୁଛି ଆଉ ଝୁଲିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।